ସଂସ୍କୃତି ନିଆରା, ଆମର କଳା ନିଆରା। ଆଉ ସେଇଥିପାଇଁ ତ କୁହାଯାଏ ଯେ ଓଡ଼ିଶା the best kept secret. ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜିନିଷ ନିଆରା। ଆପଣ ଭିତରକନିକା କଥା କୁହନ୍ତୁ, ସେଠି ରହଣିର କଥା କୁହନ୍ତୁ, ସେଠି ଚଳଣିର କଥା କୁହନ୍ତୁ, ସେଠିକାର ଲୋକଙ୍କର ଆସ୍ପିରେସନ୍ସ କଥା କୁହନ୍ତୁ କିମ୍ବା ତାଙ୍କର ଜ୍ଞାନର କଥା କୁହନ୍ତୁ, ଗୋଟେ ଅଦ୍ଭୁତ ଟାଇପ୍ର କନଫିଡେନ୍ସ ଥାଏ ଯେତେବେଳେ ଆମେମାନେ ବଳଦେବଜୀଉଙ୍କ ପାଖକୁ ଯାଉ। ଆମର ପରିଚିତି ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଦେବଜୀ ହେଉଛନ୍ତି ପରିଚିତି କେନ୍ଦ୍ରାପଡ଼ାର। ଆଉ ଗୋଟେ ବଡ଼ ପରିଚିତି ହେଉଛି ରସାବଳି। ଆପଣ ନିଜେ ଜାଣିଛନ୍ତି, ଆମେ ଜିଆଇ ଟ୍ୟାଗ୍ ପାଇଛୁ ରସଗୋଲା କ୍ଷେତ୍ରରେ। ସେଇ ଉଦ୍ୟମ ଆମେ ପୁଣି ଥରେ ଆରମ୍ଭ କରୁଛେ। ଧନ୍ୟବାଦ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଯେ ଗୋଟେ ସିଷ୍ଟମାଟିକ୍ ଉଦ୍ୟମ କରାଯାଉଛି ବର୍ତ୍ତମାନ ରସାବଳି, ଯାହାର ଉତ୍ପତ୍ତି ହେଉଛି ଓଡ଼ିଶାରେ, ତାର ଗୋଟେ ଜିଆଇ ଟ୍ୟାଗ୍ ଆଣିବା ପାଇଁ ଆଜି ଯେଉଁ ଉଦ୍ୟମ କରାଯାଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଏକଜୁଟ ହେଇ ଗୋଟେ ଜାଗାରେ ବସିବା, ଏଇ ଦିବସଟିକୁ ସେଲିବ୍ରେଟ୍ କରିବା। ଆଉ ଆଜିକାର ଦିବସ ବେଶୀ ଇମ୍ପୋର୍ଟାଣ୍ଟ କାହିଁକି ହେଉଛି ନା, ଆଜି ହେଉଛି ରାକ୍ଷୀ, ପବିତ୍ର ରାକ୍ଷୀ। ରାକ୍ଷୀରେ ଯେତେବେଳେ ରସାବଳି ଦିବସ ଆମେ ପାଳନ କରୁଛେ, ଗୋଟେ ନିଆରା ପର୍ବ ଆମେ ପାଳନ କରୁଛେ। ଆମର ବିଶ୍ୱାସ ଲୋକେ ସବୁ ଆଜି ଖାଇକିରି ରସାବଳି ଆନନ୍ଦିତ ହେବେ ଏବଂ ଜିଆଇ ଟ୍ୟାଗ୍ର ଜର୍ଣ୍ଣି ଆଜିଠାରୁ ଆରମ୍ଭ ହେବ।
ଦିବସ ଅବସରରେ ଆଜି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଯେଉଁ ରସାବଳି ଦିବସ ରୂପେ ଆଜି ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି ତରଫରୁ ପାଳନ କରାଯାଉଛି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ଆପଣମାନେ ଜାଣିଥିବେ, ଯେତେବେଳେ ଆମ ଜିଆଇ ଟ୍ୟାଗ୍ କଥା ଏବେ ଆମର ଭାଇ କହୁଥିଲେ, ତ ସବୁବେଳେ ଆମେ କୌଣସି ଜିନିଷର ଗୋଟେ ଉତ୍ପତ୍ତି, ତାର ଉତ୍ପତ୍ତି ହିଁ ତାର ଗୋଟେ ଲୋକେସନ୍, ତାର ଭୌଗୋଳିକ ସଂକେତକୁ ସୂଚେଇ ଦିଏ ଏବଂ ସେଇ ଅଞ୍ଚଳର ଯେଉଁ କୃଷି ଦ୍ରବ୍ୟ କଥା କୁହନ୍ତୁ, ସେଇ ଅଞ୍ଚଳର ଯେଉଁ ପାରିପାର୍ଶ୍ୱିକ ଯାହା ରହିଛି ଆର୍ଥିକ ଅବସ୍ଥା କଥା କୁହନ୍ତୁ, ପାରମ୍ପରିକ ନାଚ ଗୀତ କଳା ସବୁକୁ ନେଇକି ଗୋଟେ ବାନ୍ଧିକି ରଖେ। ତ ଆଜି ରସାବଳି ଦିବସରେ ଆପଣମାନେ ଦେଖୁଥିବେ, ବାହାରେ ଯେଉଁ ସଂକୀର୍ତ୍ତନ ଭାଇମାନେ ଏଠି ଅଛନ୍ତି, କେନ୍ଦରା ଭାଇମାନେ ଅଛନ୍ତି, ତା ସହିତ ଘୋଡ଼ା ନାଚ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସେମାନେ ଆମର ପୁରୁଣା ଐତିହ୍ୟ ଏବଂ ଆମ ସଂସ୍କୃତିକୁ ବାନ୍ଧିଲା ଭଳି ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏଇଟା ହେଉଛି ଆମ ଓଡ଼ିଶା ସଂସ୍କୃତିର ଗୋଟେ ଗୋଟେ ଝଲକ। ତ ସେଥିପାଇଁ ଆଜି ଆମେ ଗୋଟେ ପ୍ରୟାସ କରିଛୁ, ଆମର ଯାହା ରହିଛି ରସାବଳି ଦିବସ, ରସାବଳି ଦିବସ କେମିତି ଜିଆଇ ଟ୍ୟାଗ୍ ପାଇବ, ତା ସହିତ ଆମର ଯେଉଁ ବ୍ୟବସାୟୀ, ଯେଉଁ ମିଷ୍ଟାନ୍ନ ଭଣ୍ଡାର ଏବଂ ଯେଉଁମାନେ ଅଛନ୍ତି ପରିବହନ ସଂସ୍ଥାକାରୀ, କୃଷକ ଭାଇମାନେ, ସମସ୍ତେ ଏଥିରୁ କେମିତି ଉପକୃତ ହେବେ ଏବଂ ରସାବଳି ଦିବସଟି ଗହ୍ମା ପୂର୍ଣ୍ଣିମା ବଳଦେବଜୀଉଙ୍କର ଜନ୍ମ ଉତ୍ସବରେ ପାଳନ କରାଯିବ। ଏବଂ ପ୍ରତ୍ୟେକ ଜାଗାରେ ଆଜି ଦେଖନ୍ତୁ, ରାଜ୍ୟର କୋଣ ଅନୁକୋଣରେ ଆମେ ଏଇ ରସାବଳିଟି ପାଉନୁ, ଖାଲି ଆମେ କେନ୍ଦ୍ରାପଡ଼ାରେ ତାର ସ୍ୱାଦଟା ଚାଖିପାରୁଛୁ। କିନ୍ତୁ ଆଜି ଆମେ ସବୁ ଜାଗାରେ ଏଇ ଯେଉଁ ଦିବସର ମେନ୍ ଲକ୍ଷ୍ୟ ହେଉଛି, ଆମେ ରାଜ୍ୟର କୋଣ ଅନୁକୋଣରେ ରସାବଳି ଦିବସ କେମିତି ଆଭେଲେବୁଲ୍ ହେଇପାରିବ ଏବଂ ବାହାରକୁ ମଧ୍ୟ, ରାଜ୍ୟ ବାହାରେ ଯେତେବେଳେ ଆଜି କଥା ପଡ଼ିଲା ରସାବଳି ଦିବସ କାଲକାଟା, ଦିଲ୍ଲୀ ବା ବମ୍ବେରେ ପାଳନ କରାଯିବ, କିନ୍ତୁ ରସାବଳିଟେ ସେଠି ମିଳିଲାନି। ଆମେ ଚାହୁଁଛୁ ଜିଆଇ ଟ୍ୟାଗ୍ ମାଧ୍ୟମରେ ଆଗାମୀ ଦିନରେ ରସାବଳି ପ୍ରତ୍ୟେକ ଷ୍ଟେଟ୍ ଏବଂ ଆଉଟ୍ ଅଫ୍ ଷ୍ଟେଟ୍ରେ ଏ ଜିନିଷଟି ଆଭେଲେବୁଲ୍ ହେଉ ଆଉ ସମସ୍ତଙ୍କର ଯେମିତିକି ଆମର ଯେଉଁମାନେ ଅଛନ୍ତି ମିଷ୍ଟାନ୍ନକୁ ନେଇକି ବ୍ୟବସାୟ କରୁଛନ୍ତି, ତାଙ୍କର ଉନ୍ନତିକରଣ କେମିତି ହେଇପାରିବ ଏବଂ ରାଜସ୍ୱର ବି କେମିତି ଆମର ଓଡ଼ିଶା ରାଜସ୍ୱ ଦିଗରେ ତାର ଲାଭବାନ ହେଇପାରିବେ, ଏଥିପାଇଁ ସମସ୍ତଙ୍କୁ ଦୃଷ୍ଟିରେ ରଖିକି ରସାବଳି ଦିବସ ପାଳନ କରାହେଇଛି। ତ ଆପଣମାନେ ଆଜି ଆଶୀର୍ବାଦ କରନ୍ତୁ, ନିହାତି ଭାବରେ ଭଲ ହେବ ଆଉ ରସାବଳି ଆପଣମାନେ ଆଜି ଚାଖିକି ଯିବେ।